ତତେ ଗେଲ କରିବାକୁ ମନ। ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ, ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ, ତତେ ଗେଲ କରିବାକୁ ମନ। ନମସ୍କାର, ମୁଁ ଆପଣଙ୍କ ଆପଣାର କଣ୍ଠଶିଳ୍ପୀ ଅନସୂୟା ନାଥ। ଆପଣମାନେ ଭାବୁଥିବେ ଯେ ମୋର ପିଲାବେଳ କେଉଁଠି କଟିଛି, ମୋର ବାପା ମା ଏବଂ ଘର କେଉଁଠି, ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ମୋର ଜନ୍ମ ହେଉଛି ଢେଙ୍କାନାଳରେ, ଢେଙ୍କାନାଳ ଟାଉନରେ। ମୋର ବାପା ହେଉଛନ୍ତି ଶ୍ରୀଯୁକ୍ତ ତପନ କୁମାର ନାଥ ଓ ମା ହେଉଛନ୍ତି ଶ୍ରୀମତୀ ନନ୍ଦିକେଶ୍ୱରୀ ନାଥ। ମୁଁ ଛୋଟବେଳେ ଆମ ଘର ପାଖରେ ଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ସେଇଠି ଚତୁର୍ଥ ଶ୍ରେଣୀରେ ଆମର ସୂଚନା ଭବନ ତରଫରୁ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ସ୍କୁଲମାନଙ୍କର ଗୋଟେ ଜାତୀୟ ସଙ୍ଗୀତ ପ୍ରତିଯୋଗିତା ହେଉଥିଲା। ତ ସେଇଥିରେ ମୁଁ ପ୍ରଥମେ ମିଶିଥିଲି ଚତୁର୍ଥ ଶ୍ରେଣୀରୁ। ଆଉ ଆମର ଯିଏ ଥିଲେ ପ୍ରଧାନ ଶିକ୍ଷକ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଦିବ୍ୟସିଂହ ମିଶ୍ର। ଏବଂ ଗୀତଟି ମୋତେ ଯିଏ ଶିଖେଇକି ଜାତୀୟ ସଙ୍ଗୀତ ପ୍ରାକ୍ଟିସ୍ କରାଉଥିଲେ, ମାନେ ସେଇ ଟାଇମ୍ ପିରିୟଡ଼ ଭିତରେ କେମିତି ଗାଇବି, ସିଏ ହେଉଛନ୍ତି ଶ୍ରୀମତୀ ଶାରଦା ମିଶ୍ର। ଗାଇଲି, ମୋର ପିଲାବେଳୁ ଏତେ ଡର ଭୟ ନଥିଲା। ମୁଁ ଗାଇଲି, କିନ୍ତୁ କିଛି ପ୍ରାଇଜ୍ ପାଇଲିନି। ତେଣୁ ତଥାପି ମୋର ମନରେ ଦୁଃଖ ନାହିଁ। ତାପରେ ଯେତେବେଳେ ମୁଁ ଆକ୍ଚୁଆଲି ବହୁତ ଛୋଟ ଥିଲି, ସେତେବେଳେ ମୋ ବଡ଼ ବାପା ସବୁବେଳେ ଗୋଟେ ରେଡ଼ିଓଟେ ଲଗେଇ ଦିଅନ୍ତି ଆଉ ମୋତେ କହନ୍ତି, ଟିକେ ନାଚିଲୁ ମା। ସେ ଯେତେବେଳେ କୁହନ୍ତି, ମୁଁ ବିଭିନ୍ନ ପ୍ରକାର ନାଚ କରେ ଯାହା ରେଡ଼ିଓରେ ବାଜେ। ସେତେବେଳେ ବହୁତ କୁନିଟେ ଥିଲି। ତାପରେ ପ୍ରଥମେ ତ ଏଇ ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ ମିଶିଲି। ତାପରେ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, ସେତେବେଳେ ମାନେ ମୁଁ ପଢ଼ିଲି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଢେଙ୍କାନାଳର, ସେଇଠି ପଢ଼ିଲି। ସେଠି ମୋତେ ବହୁତ ଏନକରେଜ୍ କରିଛନ୍ତି ମୋର ଦିଦି ଶ୍ରୀମତୀ ପ୍ରତିଭା ମିଶ୍ର, ଶ୍ରୀମତୀ ସନ୍ଧ୍ୟା ମିଶ୍ର ଏବଂ ଅନୁରୂପା ଦିଦି, ଯିଏକି ମୋତେ ସିଲେଇ ବି ଶିଖେଇଛନ୍ତି। ସବୁ ଦିଦିମାନେ, ଶ୍ରୀମତୀ ସାନ୍ତ୍ୱନା ମିଶ୍ର, ସମସ୍ତେ। ମୁଁ କେମିତି ପାଠ ପଢ଼ିବି, ତା ସାଙ୍ଗରେ ଗୀତ ଗାଇବି, ଡିବେଟ୍, ଏସେ ସବୁଥିରେ ମିଶିବି, ଡ୍ରଇଂରେ ମିଶିବି, ରିସାଇଟେସନରେ ମିଶିବି, ସବୁ ଦିଦିମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଏନକରେଜ୍ କରିଛନ୍ତି ଆଉ ସବୁବେଳେ ମୋତେ ଆକ୍ଟିଭେସନ୍ ଏନର୍ଜି ବି ଦେଇଛନ୍ତି। ସନ୍ଧ୍ୟା ଦିଦି, ଯିଏ ଆମର ଖେଳ ଦିଦି ଥିଲେ, ସିଏ ସବୁବେଳେ କହିବେ, ତୁ ଯଦି ଏଇଥରକ ନ ଖେଳିବୁ, ତାହେଲେ ତତେ ଆଉ ଅଲରାଉଣ୍ଡର ସିଲ୍ ଦେଲା ବେଳକୁ ଯେଉଁ ମିଟିଂ ହେବ, ମୁଁ ସେଇଥିରେ ଆଉ ତୋ ନାଁ ପ୍ରପୋଜ୍ କରିବିନି। ତେଣୁ ମୁଁ ସବୁବେଳେ କବାଡ଼ି, ଖୋଖୋ ଖେଳୁଥିଲି ଆଉ ସବୁ ପ୍ରକାର କମ୍ପିଟିସନରେ ଆଉ guide camp, red cross camp ସବୁଆଡ଼େ ଯାଉଥିଲି। ତାପରେ ମୁଁ କେଉଁ ବହି ପଢ଼ିକି ଡିବେଟ୍ କମ୍ପିଟିସନ୍ ଯିବି, ଏସେ କମ୍ପିଟିସନ୍ ଯିବି, କେଉଁ ଗୀତ ଗାଇଲେ ମୋର ଠିକ୍ ମାନେ ମୁଁ ପ୍ରେଜେଣ୍ଟ କରିପାରୁଛି, ସବୁଗୁଡ଼ାକୁ ଦେଖନ୍ତି ମୋର ପ୍ରତିଭା ଦିଦି। ଆଉ ସିଏ ସବୁବେଳେ ଉପର କ୍ଲାସ୍ ଛୁଆଙ୍କୁ ବି କହିଥାନ୍ତି ଯେ ୟାକୁ ଏଇଥିରେ ସାହାଯ୍ୟ କର। କିଏ ବହି ଦିଏ, କେଉଁ ନାନୀ ବହି ଦିଅନ୍ତି, କିଏ ଗୀତ ଶିଖେଇ ଦିଅନ୍ତି। ଏଇଭଳିଆ ଗୋଟେ ମାନେ ସହଯୋଗର ବାତାବରଣ ଭିତରେ ମୁଁ ବଡ଼ ହେଇ କଲେଜରେ ପାଠ ପଢ଼ିଲି। ମୁଁ ଢେଙ୍କାନାଳ କଲେଜରେ ପଢ଼ୁଥିଲି। ଏବେ ଯେଉଁଟାକୁ ମାନେ ଢେଙ୍କାନାଳ ଅଟୋନମସ୍ କଲେଜ ହେଇଛି, ସେତେବେଳେ ସେଇଟା ଅଟୋନମସ୍ କଲେଜ ନଥିଲା। ମୁଁ ସେଇଠି କୋ ଏଜୁକେସନରେ ପାଠ ପଢ଼ିଲି। ମୁଁ +2 ସାଇନ୍ସ ପଢ଼ୁଥିଲି। ସେତେବେଳେ ଯେଉଁ ଗୀତ କମ୍ପିଟିସନ୍ ହେଇଥିଲା, ମୁଁ ଭିକାରୀ ବଳ ସାର୍ଙ୍କର ଗୋଟେ ଗୀତ ତୁ ଏକା ନାଉରିଆ ଗାଇଥିଲି ଆଉ ସେଇଟା କଲେଜରେ ବି ଫାଷ୍ଟ ହେଇଥିଲି। ତୁ ଏକା ନାଉରିଆ ଅଥଳ ନୀରେ, ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଏ ତୀରେ, ତୁ ଏକା ନାଉରିଆ ଅଥଳ ନୀରେ, ତୁ ଏକା।
ମୁଁ ସେତେବେଳେ ଜାଣିନଥିଲି ଯେ ଏଇଟା ହେଉଛି ଭିକାରୀ ବଳ ସାର୍ଙ୍କର ଗୀତ ବୋଲି। ମାନେ ଏମିତି ମୁଁ ସ୍କୁଲରେ ପଢ଼ିଲା ବେଳେ ଏମିତି ଜଣେ ସାର୍ ଶିଖେଇ ଦେଇଥିଲେ, ସେଇଟାକୁ ବୋଲୁଥିଲି। ତେଣୁ ମୁଁ ଜାଣିନଥିଲି ଏଇଟା ସାର୍ଙ୍କ ଗୀତ ବୋଲି। ଯେତେବେଳେ ତାପରେ ମୁଁ ସେଇଠି +3 ସାଇନ୍ସ ପଢ଼ିଲି, ମ୍ୟାଥମେଟିକ୍ସ ଅନର୍ସ ରଖିକି। ତାପରେ ମୁଁ +3 ପଢ଼ି ସାରିଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋର MSc admission ହେଇଥିଲା। ଆଉ ଯେତେବେଳେ MSc admission ହେଲା, ସେଇଠି ବି ପ୍ରଥମେ ଯେତେବେଳେ ଆମର ଆନୁଆଲ୍ ଫଙ୍କସନ୍ ପାଇଁ ମୁଁ ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଗୀତ କମ୍ପିଟିସନ୍ ହେଲା, ମୁଁ ବି ଗୋଟେ ଗୀତ ଗାଇଥିଲି। ସେଇଟା ଗାଇକି ସେଇଠି ପ୍ରଥମ ହେଇଥିଲି। ପ୍ରଫେସର ଗୋକୁଳାନନ୍ଦ ଦାସ, ଯାହାଙ୍କର ବହିଟା ଆମେ +3ରେ ଆନାଲିସିସ୍ ବହିଟା ପଢ଼ୁଥିଲୁ, ସିଏ କରିଡ଼ରରେ ଏମିତି ଡାକିଲେ, କହିଲେ, କମ୍ପିଟିସନ୍ରେ କିଏ ଫାଷ୍ଟ ହେଇଛି? ସେଠୁ ସମସ୍ତେ କହିଲେ, ଏ ଅନୁସୟା ଫାଷ୍ଟ ହେଇଛି। ସେଠୁ ସାର୍ କହିଲେ, ବୋଲିଲୁ ଗୀତ। ସେଇ ବାରଣ୍ଡାରେ, ମାନେ ସେମିତି ସନ୍ଧ୍ୟା ହେଇଥାଏ, ବାରଣ୍ଡାରେ ଠିଆ ହେଇକି ବୋଲିଲି ମୁଁ ଗୀତଟା। ତାପରେ ସାର୍ ସବୁବେଳେ କହନ୍ତି ଯେ ଏଇ ଡିପାର୍ଟମେଣ୍ଟକୁ ଯିଏ ଆସୁଛି ସିଏ ତ ଗଣିତ କରୁଛି, ଗୀତ କେତେ ଜଣ ଗାଉଛନ୍ତି? ସେଥିପାଇଁ ସେ ମୋତେ ବହୁତ ଭଲ ପାଉଥିଲେ। ଆଉ ମୋର ଗୀତ ସାର୍ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି। ସେ ତ ମାନେ ମୋତେ ବହୁତ ସ୍ନେହ କରୁଥିଲେ। ଆଉ ସିଏ ଯେହେତୁ ବସନ୍ତରେ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଥିଲା, ସାର୍ ମୋ ହାତଟାକୁ ଧରି ଦେଇକି ଜାଣି ଦିଅନ୍ତି ଏଇଟା ହେଉଛି, ସାର୍ ମୋତେ ବେବି ବୋଲି ଡାକନ୍ତି, ମୋର ଡାକ ନାଁ ବେବି। ସେଠୁ ବେବିର ଏଇଟା ହେଉଛି ବେବିର ହାତ। ମୁଁ ଯେତେବେଳେ ଏଇଠି ବାଣୀ ବିହାରରେ PG କରୁଥିଲି, ସେତେବେଳେ ଗୀତର ବିଶାରଦ ପରୀକ୍ଷା ଦେଉଥିଲି। ସେଇ ପରୀକ୍ଷା ଦେଲାବେଳେ ବି ମୁଁ ସାର୍ଙ୍କଠୁ ହିନ୍ଦୁସ୍ତାନୀ ସଙ୍ଗୀତ କ୍ଲାସିକାଲ ମ୍ୟୁଜିକଟା ଶିଖୁଥିଲି। ଆଉ ମୁଁ +3 ପଢ଼ିଲା ବେଳେ ହିଁ ଆରମ୍ଭ କରିଛି। ତାପରେ ସେଇ ସମୟରେ ମାନେ 1995 ମସିହାରେ ଆମର ଢେଙ୍କାନାଳରେ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହେଉଥିଲା। ମୋର ଗୀତ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ ପ୍ରଦୀପ ମହାପାତ୍ର ବୋଲି। ତ ସିଏ ସରୋଜ ନନ୍ଦଙ୍କ ସାଙ୍ଗେ ବହୁତ ମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଥାଆନ୍ତି। ତାପରେ ସେଇଠିକି ବାବୁଲି ଭାଇ ଯେଉଁ ଗୀତ କମ୍ପିଟିସନ୍ର ଜଜ୍ କରିବାକୁ ମୋର ଗୀତ ସାର୍ଙ୍କୁ ଡାକିଲେ, ଆଉ ସରୋଜ ନନ୍ଦ ବି କଟକରୁ ସେ ତାଙ୍କୁ ନେଇକି ଯାଇଥିଲେ। ମୁଁ ସେଇ ଟ୍ୟାଲେଣ୍ଟ ଫେଷ୍ଟାର କଲଚରାଲ ଫଙ୍କସନ୍ରେ ଗାଇଥିଲି ଗୋଟେ ଆଶା ଭୋସଲେଙ୍କର ଗୀତ, ये है रेशमी जुल्फों का अंधेरा ना घबराइए, जहाँ तक महक है मेरे केसुओं की चले आइए, ये है रेशमी। ଏଇ ଗୀତଟା ଗାଇଥିଲି। ତାପରେ ସରୋଜ ସାର୍ ମୋର ଗୁରୁଙ୍କୁ କହିଲେ ଯେ ସାର୍, ମୁଁ ଆକୁ ଟିକେ ନେଇକି କ୍ୟାସେଟ୍ରେ ଗୀତ ବୋଲାନ୍ତି। ସାର୍ ସେଠୁ ଅନୁମତି ଦେଲା ପରେ ମୁଁ ମୋ ମାମାଙ୍କ ସାଙ୍ଗରେ ଆସିଥିଲି ସରୋଜ ନନ୍ଦଙ୍କ ଘରକୁ। ସେଇଠି ସିଏ ସିକୁନି ଭାଇ, ଶ୍ରୀକାନ୍ତ ଗୌତମ, ସନ୍ ମ୍ୟୁଜିକ୍ର ଯିଏ ପ୍ରଡ୍ୟୁସର, ଆଉ ଭିକାରୀ ବଳ ସାର୍, ଆହୁରି ବହୁତ ମାନେ ଇନଷ୍ଟ୍ରୁମେଣ୍ଟାଲିଷ୍ଟଙ୍କୁ ଡାକିଥିଲେ ତାଙ୍କ ଘରକୁ ସେଇଦିନ। ତାପରେ ଭିକାରୀ ବଳ ସାର୍ଙ୍କ ଆଗରେ କହିଲେ, ବେବି, ତମେ ଗୋଟେ ଗୀତ ବୋଲ। ତାପରେ କାରଣ ଢେଙ୍କାନାଳରେ ମୋତେ ସମସ୍ତେ ବେବି ଡାକନ୍ତି, ତାପରେ ଭିକାରୀ ସାର୍ଙ୍କ ଆଗରେ ମୁଁ ସେଇ ତୁ ଏକା ନାଉରେଟାକୁ ଗାଇଲି। ମୁଁ ଜାଣିନଥିଲି ଏଇଟା ଭିକାରୀ ସାର୍ଙ୍କ ଗୀତ। ତାପରେ ସାର୍ ହେଠୁ କହିଲେ, ତୁ ତ ଦୁଇଟା ପଦ ଗାଇଲୁ, ତାପରେ ତ ଆହୁରି ପଦ ଅଛି, ମୁଁ ତ ଜାଣିନି। ତାପରେ ମୋତେ ବହୁତ ମାନେ ଇଏ ଲାଗିଲା ଯେ ମୁଁ ସାର୍ଙ୍କ ଆଗରେ ସାର୍ଙ୍କ ଗୀତଟା ଗାଇଲି, ମାନେ ସିଏ କେତେ ସୁନ୍ଦର କିନା ପ୍ରେଜେଣ୍ଟ କରୁଥିଲେ ଆଉ ମୁଁ କେତେ ସାଧାରଣରେ ଗାଉଥିଲି। ତାପରେ ସାର୍ ସେଟାକୁ ଗାଇଲେ, ତାର ଆର ପଦ ଗାଇଲା ପରେ ମୋତେ କହିଲେ, ମୋ ଝିଅ ନାଁ ବି ବେବି, ଆଉ ବେବି ତ ଏବେ ବାହା ହେଇଯାଇଛି, ଏବେଠୁ ତୁ ମୋ ଝିଅ ହେଲୁ ବୋଲି କହିଥିଲେ। ମାନେ ସେଇ ଆଶୀର୍ବାଦଟା ମୋର ଆଜି ଯାକେ ମାନେ ଲାଗେ ଯେ ସାର୍ଙ୍କ ହାତଟା ମୋ ମୁଣ୍ଡ ଉପରେ ଅଛି ବୋଲିକା। ଆଉ ତାପରେ ମୁଁ ସନ୍ ମ୍ୟୁଜିକ୍ରେ ପ୍ରଥମ କ୍ୟାସେଟ୍ ମୋର ରେକର୍ଡ଼ିଂ ହେଇଥିଲା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର କ୍ୟାସେଟ୍ରେ ମୁଁ ପୁରା 8ଟା ଯାକ ଗୀତ ଗାଇଥିଲି। ତାପରେ ସନ୍ ମ୍ୟୁଜିକ୍ର ଆହୁରି ଲଳିତା ଗୋ, ଲଳିତା କ୍ୟାସେଟ୍, ଆହୁରି ମାଣବସା ଗୁରୁବାର, ଏମିତି କେତେ କ୍ୟାସେଟ୍ ମୁଁ ଫୁଲ୍ କ୍ୟାସେଟ୍ ସେତେବେଳେ ଗାଉଥିଲି। ସ୍ୱର୍ଗଦ୍ୱାରର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, କାହ୍ନାରେ ନା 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 ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା। ସେତେବେଳେ ଯେତେବେଳେ ଏଇ ସବୁ ସ୍ୱର୍ଗଦ୍ୱାର ଲଳିତା ମାଣବସା ଗୁରୁବାର, ଆହୁରି ତାରିଣୀଙ୍କର ଗୋଟେ ଭଜନ ଫୁଲ୍ ଭଜନ କ୍ୟାସେଟ୍ ମା ଯାହାର ସାହା, ସବୁଗୁଡ଼ା ମୁଁ ଫୁଲ୍ କ୍ୟାସେଟ୍ ଗାଇଥିଲି। ଆଉ ସେତେବେଳେ ବାଦାମବାଡ଼ିରେ ତାର ସେତେବେଳେ ହୋର୍ଡ଼ିଂ ଲାଗୁଥିଲା। ଯେଉଁମାନେ ସବୁ ବସ୍ରେ ଯିବା ଆସିବା କରନ୍ତି ଢେଙ୍କାନାଳରୁ କଟକ, ସମସ୍ତେ ଦେଖିକି ମୋ ବାପାଙ୍କୁ, ମାଆଙ୍କୁ, ମୋତେ ସମସ୍ତଙ୍କୁ ମାନେ ବହୁତ ଖୁସି ହେଉଥିଲେ। ଆମ ପାଖାପାଖି ଲୋକ ଯେତେ ସବୁ ଜାଣିଥିଲେ, ସମସ୍ତେ ବହୁତ ଖୁସି ହେଉଥିଲେ। ତମ କଥା ମନେ ପଡ଼େ କ୍ୟାସେଟ୍ରେ ଗୋଟିଏ ଗୀତ ମୁଁ ଗାଇଥିଲି, ସେଇଟା ହିଁ ଜନାଦୃତି ଆଣିଦେଇଥିଲା ମୋତେ ପ୍ରଥମ କରି। ଆଉ ଘରେ ଘରେ ସବୁଆଡ଼େ ବାଜୁଥିଲା ଝିଅ ଜନମ ପର ଘରକୁ। ଯେତେ ସବୁ ସେତେବେଳେ ଭିଡ଼ିଓ କ୍ୟାସେଟ୍ ସବୁ ବାହାଘରରେ କରାହେଉଥିଲା, ସବୁ କ୍ୟାସେଟ୍ରେ ସମସ୍ତଙ୍କର ଝିଅ ବିଦା ବେଳେ ଏଇ ଗୀତଟା ବାଜେ। ସେତେବେଳେ ମୁଁ ଗାଇଥିଲି ଏଇଟା। ସେତେବେଳେ ମୁଁ ଏମଫିଲ୍ କରିସାରିକି PhD କରୁଥିଲି, ସେତେବେଳେ ଗାଇଥିଲି। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ତାପରେ ମୋତେ ଏଇ ଝିଅ ବିଦା ଗୀତ, ବାହାଘର ଗୀତ ବହୁତ ଅଫର୍ ମିଳିଲା। ପ୍ରଥମେ ଯେତେବେଳେ ମୁଁ ଗୀତ ଗାଉଥିଲି, ସେତେବେଳେ ପାରିଶ୍ରମିକଟା କିଛି ପାଇନଥିଲି। କିନ୍ତୁ ଯେତେବେଳେ ଗୀତ ଧୀରେ ଧୀରେ ମାନେ ସମସ୍ତେ ମାନେ ଆଦୃତି ପାଇଲା ଯେତେବେଳେ ଗୀତ, ତାପରେ ସବୁ ପ୍ରଡ୍ୟୁସର ମାନେ ପଇସା ପେମେଣ୍ଟ କରୁଥିଲେ। ଆଉ ମୁଁ ସେତେବେଳେ ଅନୁଗୁଳ କଲେଜରେ ସେଇ ଭିତରେ ମୋର OPSC ପାଇକି ପୋଷ୍ଟିଂ ହେଇଯାଇଥିଲା। ତେଣୁ ମୁଁ ସେଠୁ ଶନିବାର ଢେଙ୍କାନାଳ ଘରକୁ ପଳେଇ ଆସେ, ଆଉ ସମସ୍ତେ ଘରକୁ ଫୋନ୍ କରିକି ଶନିବାର ରାତିରେ ସବୁ ଫିକ୍ସ ହେଇଯାଏ, ରବିବାର କ'ଣ କ'ଣ ରେକର୍ଡ଼ିଂ, କେଉଁ କେଉଁ ଷ୍ଟୁଡ଼ିଓରେ କେତେଟା ଗୀତ ହେବ। ପ୍ରାୟ ପ୍ରତି ରବିବାର ବହୁତ ବହୁତ ଗୀତ ରେକର୍ଡ଼ିଂ ହେଉଥିଲା। ମୁଁ ହାଏଷ୍ଟ ଗୀତ ଗାଇଛି ବୋଧେ ଗୋଟେ ଦିନରେ 10ଟା ରେକର୍ଡ଼ିଂ, 3ଟା ଷ୍ଟୁଡ଼ିଓରେ, ଅଲଗା ଅଲଗା ଷ୍ଟୁଡ଼ିଓରେ, ଅଲଗା ଅଲଗା ପ୍ରଡ୍ୟୁସର, ଅଲଗା ଅଲଗା କ୍ୟାସେଟ୍ରେ କରିଥିଲେ, ସେଇଟା ଗାଇଥିଲି। ଆଉ ସେତେବେଳେ ସବୁ ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟରଙ୍କ ମାନେ ନିର୍ଦ୍ଦେଶନାରେ ମୁଁ ଗାଇଛି। ମୁଁ ସବୁବେଳେ ଭାବେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ ଲିରିସିଷ୍ଟ, ଯିଏ ଲେଖିଛନ୍ତି ଗୀତଟା, ସିଏ ମନରେ ଯେଉଁ ଭାବନାଟା ରଖିକି, ଯେଉଁ ଭାବଟା ରଖିକି ଲେଖିଛନ୍ତି ଆଉ ଯେଉଁ ଭାବଟା ରଖିକି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରଟା କରିଛନ୍ତି, ସେଇ ଭାବଟା ମୁଁ ଯେମିତି ଠିକ୍ରେ ଫୁଟେଇ ପାରିବି ଗୀତରେ। ମୁଁ କିନ୍ତୁ ଯେତେବେଳେ ଏମଫିଲ୍ କରୁଥିଲି, ସେତେବେଳେ ଭାବିଲି ଯେ ମୁଁ ଆଇଦର ଗଣିତଟାକୁ ମାନେ ଗଣିତ ଲାଇନରେ ଯିବି, ନହେଲେ ଗୀତ ଗାଇବି। ସେଠୁ ମୋର ଗଣିତ ଗୁରୁ କହିଲେ, ନାଇଁ ନାଇଁ, ତୁ ଗଣିତ ତ ସମସ୍ତେ କରୁଛନ୍ତି, ତୁ ଗୀତଟା ଗା। ସେଠୁ ମୋର ସଙ୍ଗୀତ ଗୁରୁ କହିଲେ, ନାଇଁ, ତୁ ଖାଲି ଗୀତ ଗାଇଲେ ହେବନି, ତୁ ଗଣିତଟା ପଢ଼ ଆଉ ସେଇଥିରେ ହିଁ ଚାକିରି କରିବୁ। ତେଣୁ ଏଇଭଳି ମୋର ଗୁରୁମାନଙ୍କର ପ୍ରେରଣା ଆଉ ଉପଦେଶ ଫଳରେ ମୁଁ ଦୁଇଟାଙ୍କ ଇଏରେ ରହିଲି। ମାନେ ଗୀତଟା ମୋର ପ୍ୟାସନ୍ ହେଇକି ରହିଲା, ଆଉ ମାନେ ପେସା ହେଲା ଗଣିତ ଆଉ ନିଶା ହେଲା ସଙ୍ଗୀତ। ତେଣୁ ସେଇ ଦୁଇଟି କ୍ଷେତ୍ରରେ ମୁଁ ମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ମୁଁ 2500 ଖଣ୍ଡେ ଗୀତ ଗାଇଛି।
କାରଣ ସେତେବେଳେ ପ୍ରଥମେ ତ ମୁଁ ସବୁ ଖାଲି ଫୁଲ୍ କ୍ୟାସେଟ୍ସ ଗାଉଥିଲି, ତେଣୁ ବହୁତ ଗୁଡ଼ିଏ ଫୁଲ୍ କ୍ୟାସେଟ୍ସ ଗାଇଛି। ଆଉ ତା ସାଙ୍ଗରେ ମାନେ ଏମିତି ପ୍ରତି କ୍ୟାସେଟ୍ରେ ଯେଉଁ ଦୁଇଟା ଲେଖେ କହୁଥିଲି, ସେଇଭଳିଆ ଦୁଇଟା ଗୀତ ଗାଇକି 2500 ପାଖାପାଖି ଗୀତ ଗାଇଛି। ପିନ୍ଧିବିନି ସଖୀ ପିନ୍ଧିବିନି କଳା ପାଟ ଆଉ ପିନ୍ଧିବିନି, ନାଇବିନି ସଖୀ ନାଇବିନି, ଆଖିରେ କଜଳ ନାଇବିନି, କଳା କାହ୍ନୁ ଯେବେ ନହେଲେ ନିଜର, କଳା କାହ୍ନୁ ଯେବେ ନହେଲେ ନିଜର, କଳା ମୁହଁ ଆଉ ଚାହିଁବିନି, କଳା ମୁହଁ ଆଉ ଚାହିଁବିନି। ଏଇ ଗୀତଟିକୁ ଲେଖିଥିଲେ ଅରୁଣ ମନ୍ତ୍ରୀ। ତାପରେ ସଞ୍ଜୟ ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ସଞ୍ଜୟ ଥିଲେ, ତାଙ୍କ ନିର୍ଦ୍ଦେଶନାରେ ମୁଁ ଅଲେଖ ବିଶ୍ୱାଳ ସାର୍ଙ୍କର ଗୋଟେ ବି ଗୀତ ଗାଇଥିଲି, ଯେଉଁଟା ବି ବହୁତ ଜନାଦୃତି ପାଇଥିଲା। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ତନ୍ତର କଲା କି ମନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଅନୁଗୁଳ କଲେଜରେ ଥିଲାବେଳେ ଏ ଗୀତ ଆସି ଗାଉଥିଲି। ସେଇ ସମୟରେ ମୁଁ ଖଡ଼ଗପୁର ଆଇଆଇଟିରେ ରିସର୍ଚ୍ଚ ଆସୋସିଏଟସିପ୍ ପାଇଲି। ସେଥିପାଇଁ ମୁଁ ଏଠୁ ୱିଦାଉଟ୍ ପେରେ ଛୁଟି ନେଇକି ଗଲି ଖଡ଼ଗପୁର ଆଇଆଇଟି। ତା ପୂର୍ବରୁ ସମ୍ରାଟ କ୍ୟାସେଟ୍ରେ ମୋର ଗୋଟେ ଏଗ୍ରିମେଣ୍ଟ କରାହେଇ ମାନେ ହେଲା। ମଳୟ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ସମ୍ରାଟର ପ୍ରଥମ ଗୀତ ଗାଇଥିଲି। ଆଲୋ ମାଣିକ ଏ ମାଣିକ, ନୀଳ କନ୍ଦରରେ କଳା ସିନ୍ଦୁକ, ଆଲୋ ମାଣିକ ଆଲୋ ମାଣିକ ଏ ମାଣିକ। ସେତେବେଳେ ଏଗୁଡ଼ାକର ଭିଜୁଆଲାଇଜେସନ୍ ହେଇକି ସବୁବେଳେ ଟିଭିରେ ଆଲବମ୍ ଗୀତ ହିସାବରେ ବାଜୁଥିଲା। ତେଣୁ ବହୁତ ଲୋକ ବି ଏଇଟାକୁ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ମାଣିକ ମାଣିକ ବୋଲି ମୋତେ ଡାକୁଥିଲେ। ତାପରେ ମୁଁ ସମ୍ରାଟରେ ମାନେ ଯେତେବେଳେ କଣ୍ଟ୍ରାକ୍ଟ କରିଦେଲି, ତାପରେ ଗୋଟେ ଗୀତ କ୍ୟାସେଟ୍ ହେଲା ଧନମାଳିରେ। ଲେଖାଟା ଲେଖିଥିଲେ ଡକ୍ଟର ସ୍ୱାମୀ ଅରୂପାନନ୍ଦ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ତାପରେ ଥରେ ମୁଁ ଲିପସିଂ ଦେବାକୁ ମୋ ବାପା ମାଆଙ୍କ ସାଙ୍ଗରେ ଆସିଥିଲି। ଗୋଟେ ରବିବାର ଧନମାଳି କ୍ୟାସେଟ୍ର ଚାରିଟା ଗୀତର ଲିପସିଂ ଦେଇକି ଯାଇଥିଲି। ସବୁ ଏଇ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଉତ୍ତରା ଛକର ଗୋଟେ ମନ୍ଦିର, ଏଇ ଆଖପାଖରେ ସବୁ ସୁଟିଂ ହେଇଥିଲା। ପୁରା ଚାରିଟା ଗୀତର ଲିପସିଂରେ ସକାଳଠୁ ସଞ୍ଜ ହେଇଗଲା। ମୁଁ ବିନ୍ଦୁସାଗର କୂଳରେ ବି ଗୋଟେ ସୁଟିଂ ହେଇଥିଲା। ସଞ୍ଜରେ ଉଦିଆ ଜହ୍ନ ଲୋ, ସଞ୍ଜରେ ଉଦିଆ ଜହ୍ନ, ସଞ୍ଜରେ ଉଦିଆ ଜହ୍ନ ଲୋ, ସଞ୍ଜରେ ଉଦିଆ ଜହ୍ନ, କେଉଁ ବାଟେ ଗଲା ଗଉଡ଼ ପିଲା ଲୋ, କେଉଁ ବାଟେ ଗଲା ଗଉଡ଼ ପିଲା ଲୋ, ପଡ଼ିଛି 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 କଠଉ ଚିହ୍ନ ଲୋ, ସଞ୍ଜରେ ଉଦିଆ ଜହ୍ନ। ମୁଁ PhD କଲାବେଳେ ମୋତେ ଥରେ ସୌରୀ, ଆମର ଟି ସୌରୀ, ସେ ବି ମୋ ଗୀତ ସାର୍ଙ୍କ ଷ୍ଟୁଡେଣ୍ଟ ଥିଲା ତାଳଚେରର। ସିଏ ତାପରେ ମୋତେ କହିଲା, ବେବିନାନୀ, ଆଉ ସ୍ୱରୂପ ସାର୍, ସ୍ୱରୂପ ନାୟକ ସାର୍ କହିଛନ୍ତି ଗୋଟେ ବାବୁ ପରଶୁରାମ ପିକ୍ଚରରେ ଗୋଟେ ଗୀତ ଗାଇବା ପାଇଁ। ତେଣୁ ହଷ୍ଟେଲକୁ ସୌରୀ ଆସିକି ଗାଡ଼ି ନେଇକି ମୋତେ ନେଇକି ଯାଇଥିଲା। ମୁଁ ଆଉ ମୋ ସାଙ୍ଗ ପ୍ରଭାତୀ ସାଙ୍ଗ ହେଇକି ଯାଇଥିଲୁ। କଳିଙ୍ଗ ଷ୍ଟୁଡ଼ିଓରେ ଏଟାର ରେକର୍ଡ଼ିଂ ହେଲା। ସେଇଟା ଗୋଟେ ଥିଲା ଯେ ମାନେ ଗୋଟେ ନୂଆ ବୋଉ ଆସିଛି, ବାହାଘର ହେଇକି ଗୋଟେ ବୋହୂ ଆସିଛି, ତାକୁ କେମିତି ତାର ନଣନ୍ଦ ଦିଅର ମାନେ କହୁଛନ୍ତି। ନୂଆ ବୋଉ ନୂଆ ବୋଉ କେନେ ଗଲା ତୁମ ଭାଉ, ନୂଆ ବୋଉ ଭାଇଙ୍କୁ ଦେଖିଲ ରେଟ୍ ଖସେଇଲ, ନହେଲେ ତମକୁ ପଚାରୁଥିଲା କିଏ ଆଉ। ନୂଆ ବୋଉ ନୂଆ ବୋଉ ନୂଆ ବୋଉ କେନେ ଗଲା ତମ ଭାଉ, ନୂଆ ବୋଉ ହୋ ନୂଆ ବୋଉ। ନାଇଁ, ମୁଁ ଯେତେବେଳେ ଅନୁଗୁଳ କଲେଜରେ ଥିଲି, ସେତେବେଳେ ଖଡ଼ଗପୁରରୁ ଆସିଲା ପରେ ମୋର ବାହାଘରଟା ହେଇଯାଇଥିଲା। ଆଉ ବାହାଘର ହେଲା ପରେ ମୁଁ ବହୁ ସମୟ ଆଉ ଦେଇପାରୁନଥିଲି, କାରଣ ମାନେ ମୋତେ ଛୁଟି ଦିନରେ, ଯେହେତୁ ଆମେ ଅଲଗା ଅଲଗା ଜାଗାରେ ଚାକିରି କରୁଥିଲୁ, ତେଣୁ ମୋତେ ଛୁଟି ଦିନରେ ସେଇ ଜାଗାକୁ ଯିବାକୁ ପଡ଼େ। ସେଥିପାଇଁକା ମୁଁ ବହୁ ସମୟରେ ଗାଇପାରୁନଥିଲି। ତାପରେ ସେଇ ସମୟରେ ମୁଁ ମୋର ପୋଷ୍ଟିଂ ହେଲା VSSUT Burla, Bir Surendra Sai university of technology ବୁର୍ଲାରେ। ତାପରେ ମୋ ହଜବେଣ୍ଡ ଆସିକି ଭୁବନେଶ୍ୱର IITରେ ଜଏନ୍ କଲେ। ସେଥିପାଇଁ ମୁଁ ପୁଣି ଉତ୍କଳ ୟୁନିଭର୍ସିଟିର ଇଣ୍ଟରଭ୍ୟୁ ଦେଇକି ଉତ୍କଳ ୟୁନିଭର୍ସିଟିରେ ଜଏନ୍ କଲି। ଆଉ ସେବେଠୁ 2010ରୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ ଫାକଲ୍ଟି ଭାବରେ କାମ କରୁଛି। ମୁଁ ବାହାଘର ପୂର୍ବରୁ ଗୀତ ଗାଉଥିଲି ଏବଂ ସେତେବେଳକୁ ଧନମାଳି ଆଉ ସବୁ ଗୀତ ବହୁତ ଜନାଦୃତି ପାଇସାରିଥିଲା। ଆଉ ସେଇଟା ମୋର ଶାଶୁଙ୍କୁ ବହୁତ ଭଲ ଲାଗୁଥିଲା। ମୋ ଶ୍ୱଶୁର ତ ଚାଲି ଯାଇଥିଲେ। ମୋ ଶ୍ୱଶୁର ମୋ ଗୀତ ଶୁଣିକି ହିଁ ମୋ ବାପାଙ୍କୁ ପ୍ରପୋଜାଲ୍ ଦେଇଥିଲେ। ତାପରେ କିନ୍ତୁ ଶ୍ୱଶୁର ଚାଲିଗଲା ପରେ ବାହାଘର ହେଇଥିଲା। ଆଉ ମୋ ଶାଶୁ ବହୁତ ଖୁସି ହୁଅନ୍ତି, କାରଣ ମୁଁ ଯେତେବେଳେ ବାହା ହେଇକି ତାଙ୍କ ଗାଁକୁ ଗଲି, ଶହ ଶହ ଲୋକ ଗାଁରୁ ଆସିକି, ପାଖ ଆଖ ଗାଁରୁ ସବୁ ଆସୁଥିଲେ ଦେଖି। ତେଣୁ ମୁଁ ବହୁ ସମୟରେ ମୁଁ ଠିକ୍ରେ ଖାଇପାରେନି, ମାନେ ଖାଇବାକୁ ବଢ଼ା ହେଇଥିବ, ବହୁତ ଲୋକ ଆସିକି ପହଞ୍ଚିଯିବେ। ସେଠୁ ମୋ ନଣନ୍ଦ ମାନେ ସାଙ୍ଗେ ସାଙ୍ଗେ କହିବେ, ତମେ ଜମା ଆଉ ମାନେ କିଛି କାମ କରନି, ତମେ ପୁରା ଖାଲି ସଜେଇ ହେଇକି ବସିଥାଅ, ସମସ୍ତେ ଆସିବେ ଆଉ ଦେଖିବେ। ଆଉ ମୋ ଶାଶୁ ବି ସମସ୍ତଙ୍କୁ ଦେଖିକି ଭାରି ଖୁସି ହୁଅନ୍ତି ଯେ ଏତେ ଲୋକ ଆସୁଛନ୍ତି ମୋ ବୋହୂକୁ ଦେଖିବା ପାଇଁ। ସେତେବେଳେ ଯେଉଁ ଛୋଟ ଛୋଟ ପୋଷ୍ଟର ସବୁ ହେଉଥିଲା କ୍ୟାସେଟ୍ର, ସେଗୁଡ଼ା ବି ସେ କେତେଟା ମାରି ଦେଇଥିଲେ ସେଇ ପାଖରେ କାନ୍ଥରେ, କବାଟରେ ବି କେତେଟା ମାରି ଦେଇଥିଲେ। ତାଙ୍କୁ ଏତେ ଖୁସି ଲାଗୁଥିଲା। ଆଉ ସ୍କୁଲରୁ ପିଲାମାନେ ବେଳେବେଳେ ଛୁଟି ହେଲା ବେଳକୁ ସେ ପାଖର ସବୁ ଗାଁ ସ୍କୁଲରୁ ଏକାଥରେ 50-100 ପିଲା ଆସିଥିବେ ଦେଖିବା ପାଇଁ, ସେଇ ସ୍କୁଲ ବ୍ୟାଗ୍ ଆଉ ସ୍କୁଲ ଡ୍ରେସ୍ରେ ଆସିଯାଇଥିବେ। ତେଣୁ ମୋ ଶାଶୁ ବହୁତ ଖୁସି ହୁଅନ୍ତି ଯେ ପିଲାମାନେ ଆସିଛନ୍ତି ତୋତେ ଦେଖିବା ପାଇଁ। ଭାରି ଖୁସି ହୁଅନ୍ତି ମୁଁ ଗୀତ ଗାଉଛି ବୋଲି। ଶାଶୁଘର ତରଫରୁ ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ଆଉ ଗୀତ ମୁଁ ଗାଇବା ବାବଦରେ ମୁଁ କେବେ ପ୍ରୋଗ୍ରାମ୍ ଯାଉନଥିଲି। ଯେତେବେଳେ ଛୁଆମାନେ ଟିକେ ଟିକେ ଧରିକି ନେଇକି ଯିବାର ହେଇପାରିଲା, ସେତେବେଳେ ମୋ ହଜବେଣ୍ଡ ଆଉ ଛୁଆ 2 ଜଣ, ମୁଁ ସାଙ୍ଗ ହେଇକି 4 ଜଣ ଯାକ, ମୁଁ କୌଣସି ପ୍ରୋଗ୍ରାମକୁ ଗଲେ 4 ଜଣ ଯାକ ଯାଉ। ଆଉ ସେଇଟା ହିଁ ମାନେ ଛୋଟ ଛୁଆମାନେ ଟିକେ ଟିକେ ବଡ଼ ହେଲା ପରେ ପ୍ରଥମେ ପ୍ରଥମେ ମୁଁ ପ୍ରୋଗ୍ରାମ ଯିବା ଆରମ୍ଭ କଲି। ମୁଁ ମାନେ ଏସବୁ ଭଲ ଭଲ ଦିନରେ ଭଲ ଭଲ ଜାଗାକୁ ଦେଖିକି କିଛି କିଛି ପ୍ରୋଗ୍ରାମ କରିପାରେ। ଆଉ ଗଲା ବର୍ଷ ମୋତେ ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ ଯେଉଁ, ସେ ମୋତେ ଫୋନ୍ କଲା, କହିଲା ଅପା, ଆଉ ଗୋଟେ ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଯେଉଁ ଆମର ଉପନ୍ୟାସ, ତାକୁ ଆଧାର କରିକି ଗୋଟେ ପିକ୍ଚର କରାହେଉଛି ଅନନ୍ତା, ଆଉ ସେଇଥିରେ ତମେ ଗୋଟେ ଲୋରିଟେ ଗାଇଥାନ୍ତ। ମୁଁ କହିଲି ହଉ ତାହେଲେ। ତାପରେ ମୁଁ କଟକ ଯାଇକି ସେଟା ରେକର୍ଡ଼ିଂ ହେଇଥିଲା। ନୀଳମଣି ବାପ ନୀଳମଣି ଆଜ ଏ ବୁଦ୍ଧି ଶିଖିଲୁ, ତୁ କାହୁଁ ଆଣିରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି, ନୀଳମଣି ବାପ ନୀଳମଣି। ମୋର ବହୁତ ଇଚ୍ଛା ଅଛି ମାନେ ଓଡ଼ିଆର ଗଜଲ ଗାଇବା ପାଇଁ। ଆଉ ମୋର ବହୁତ ଇଚ୍ଛା ଯେ ଯେମିତି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଆମ ସାହିତ୍ୟ, ଆମର ଓଡ଼ିଶୀ ନୃତ୍ୟ, ଆମର ସଙ୍ଗୀତ ଯେମିତି ବିଶ୍ୱ ଦରବାରରେ ସବୁଆଡ଼େ ପହଞ୍ଚେଇ ପାରିବି, ଆଉ ସେଥିପାଇଁ ମୁଁ କିଛି ଗୁଣ୍ଡୁଚି ମୂଷା ଭଳି କାମ କରିପାରିଲେ ମୁଁ ବେଶୀ ଖୁସି ହେବି। ପିଲାମାନେ ଯେଉଁମାନେ ବି ମାନେ ଗଣିତ ପଢ଼ୁଛନ୍ତି କିମ୍ବା ଯେକୌଣସି ପାଠ ପଢ଼ୁଛନ୍ତି କିମ୍ବା ଗୀତ ଗାଉଛନ୍ତି କି ନାଚ କରୁଛନ୍ତି କି ଯେକୌଣସି ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ସମସ୍ତେ ଗୋଟେ କନସେନ୍ଟ୍ରେସନ୍ ରହିବା ଦରକାର ଆଉ ମାଇଣ୍ଡଟା ଡିସିପ୍ଲିନ୍ଡ ହେବା ଦରକାର। ଆଉ ଯେଉଁଟାରେ ବି ଆମେ କରିବାକୁ ଚାହୁଁଛେ ସେଇଟା ଗୋଟେ ନିଶା ଭଳିଆ ଗ୍ରାସ ନ କଲେ ଆମେ ସେଟାରେ ଆଗେଇ ପାରିବାନି। ତେଣୁ ଯେତେବେଳେ ଆମେ ସେଟା ଆମକୁ ପୁରା ଗ୍ରାସ କରିଯାଇଥିବ, ଆମେ ସେଇଥିରେ ପୁରା ଆଗକୁ ଆଗକୁ ଯିବା ପାଇଁ ଯେତିକି କଷ୍ଟ ସହିବାକୁ ପଡ଼ିବ ଆମେ ସହିପାରିବା। ବଡ଼ ବଡ଼ ଲେଖକ ଆଉ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଥିଲା, କିନ୍ତୁ ମୋର ଗୋଟେ ଅବସୋସ ରହିଯାଇଛି ଯେ ମୁଁ ପ୍ରଫୁଲ୍ଲ କର ସାର୍ଙ୍କର ଆଉ କି ଅକ୍ଷୟ ମହାନ୍ତି ସାର୍ଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ କିଛି ଗାଇପାରିଲିନି। ସେଇଟା ମୋର ଗୋଟେ ଅବସୋସ ରହିଛି। ଦର୍ଶକ ବନ୍ଧୁ, ଏଇ ଥିଲା ମୋର ପ୍ରଶ୍ନ ଆଉ ମୋର ଉତ୍ତର। ଆଉ ପୁଣି କେବେ ଦେଖାହେଲେ ପୁଣି ଆହୁରି ବହୁତ କଥା ଗପସପ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମତେ ବୋହୁଟିଏ କରି ରେ ରେ ନେଇ ଯା ରେ ନେଇ ଯା ରେ। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।